ପୌରପାଳିକା କାର୍ଯ୍ୟାଳୟରେ ପରିଷଦଙ୍କ ଧାରଣା। ସୋର ପୌରପାଳିକା କାର୍ଯ୍ୟାଳୟ ପରିସରରେ ବିଭିନ୍ନ ୱାର୍ଡର ପରିଷଦମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ପୌରପାଳିକା କାର୍ଯ୍ୟାଳୟରେ ଅସହଯୋଗ ଅଭିଯୋଗ ସହ ଚାରି ଦଫା ଦାବି ନେଇ ଏହି ଧାରଣା ଦିଆଯାଇଥିଲା। ଆଗାମୀ 7 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ନହେଲେ 5 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ପରିଷଦମାନେ ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି।
କ'ଣ ହେଇଛି ଆଜି ଯେଉଁ ଧାରଣାରେ ବସିଛନ୍ତି କାଉନସିଲର ମାନେ, କ'ଣ ହେଇଛି?
ମୁଁ ରାଜେନ୍ଦ୍ର କୁମାର ମହାନ୍ତି, ସୋର ପୌର ପରିଷଦର 12 ନମ୍ବର ୱାର୍ଡ଼ର ପାରିଷଦ। ଆମର ଗତ 3 ମାସ ପାଖାପାଖି ହେଇଗଲାଣି ସୋର ମ୍ୟୁନିସିପାଲିଟିର କାଉନସିଲ୍ ମିଟିଂ ହେଉନାହିଁ। ଇନକମ୍ ଏକ୍ସପେଣ୍ଡିଚର ମଧ୍ୟ ଠିକ୍ସେ ଆମେ ଜାଣିପାରୁନାହୁଁ। ସବୁଠୁ ବଡ଼ ପ୍ରୋବ୍ଲେମ୍, ଆମର ପଇସା ଅଛି, ବର୍ତ୍ତମାନ ଟେଣ୍ଡର ହେଇପାରୁନି। ଟେଣ୍ଡର ପ୍ରକ୍ରିୟାରେ ବିଳମ୍ବ। ଯେଉଁଗୁଡ଼ା ଟେଣ୍ଡର ହେଇଛି, ଯଦି କଣ୍ଟ୍ରାକ୍ଟରମାନେ ପଇସା ଡିପୋଜିଟ୍ କଲେ ଏପିଏସ୍ ମନି, ତାଙ୍କୁ ୱାର୍କ ଅର୍ଡ଼ର ଦେବା କଥା, ସେଟା ମଧ୍ୟ ବିଳମ୍ବ ହେଉଛି। କାଉନସିଲ୍ ମିଟିଂ ହେଉନାହିଁ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟିର ଲାଇଟ୍ ଗୁଡ଼ା ଯେଉଁ ଖୋଲି ଆଣିଛନ୍ତି, ତାକୁ ଏପର୍ଯ୍ୟନ୍ତ ନୂତନ ଲାଇଟ୍ ଲାଗୁନାହିଁ। ମୁଖ୍ୟତଃ ଏଇ ଚାରିଟି ଦାବି ନେଇ ଆମେ ବସିଛୁ। ଆଜି ହେଲା ପ୍ରତୀକାତ୍ମକ ଧାରଣା 3 ଘଣ୍ଟିଆ ଏବଂ ଆମେ ଆଜି ଜିଲ୍ଲାପାଳଙ୍କୁ ଆମେ ଦେଉଛୁ ଦାବିପତ୍ର ଥ୍ରୁ ଏକ୍ଜିକ୍ୟୁଟିଭ୍ ଅଫିସର। ଯେହେତୁ ଜିଲ୍ଲାପାଳ ଆମର ଚେୟାରପର୍ସନ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ସମୟ ଦେବୁ। ଆସନ୍ତା 7 ଦିନ ମଧ୍ୟରେ ଯଦି ଏହାର ସମାଧାନ ନ କରନ୍ତି, ଆମେ ଆସନ୍ତା ପୁଣି ଗୁରୁବାର ଦିନ ଫୁଲ୍ ଧାରଣାରେ ବସିବୁ।
Bureau report, local news 7।